ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ସାରା ଓଡ଼ିଶାରେ ଚାଲିଛି ଏବେ ମହାଭାରତ। କେତେବେଳେ ବିଜେପି ନେତାଙ୍କ ଶରବ୍ୟର ଶିକାର ହେଉଛନ୍ତି ତ କେତେବେଳେ କଂଗ୍ରେସ ନେତାଙ୍କ କଟାକ୍ଷରେ ଶିକାର ହେଉଛନ୍ତି ତାମିଲ ସଚିବ ପାଣ୍ଡିଆନ। ଜଣେ ରାଜନେତା ଭଳି ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ, ଗୋବ୍ୟାକ୍ ନାରା ସହିତ କାଳିମାଡ଼ର ଶିକାର ହେଲେଣି ପାଣ୍ଡିଆନ। ସବୁଠୁ ବେଶୀ ଏବଂ କଠୋର ସମାଲୋଚନା କରୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଶାଣିତ ଆକ୍ରମଣ କିନ୍ତୁ ହେଉଛି ଭିନ୍ନ ଢଙ୍ଗରେ। ଅପରାଜିତାଙ୍କ ପ୍ରାମାଣିକ ତଥ୍ୟ ଆଧାରିତ ଆକ୍ରମଣ ପାଣ୍ଡିଆନଙ୍କୁ ଧରାଶାୟୀ କରିଦେଉଛି। କିନ୍ତୁ କିଛି ପରିବର୍ତ୍ତନ ହେଉନାହିଁ ମିଷ୍ଟର ପାଣ୍ଡିଆନଙ୍କର। ଜଣେ ସରକାରୀ ଚାକର ନିକଟରେ ସାରା ଓଡ଼ିଶା ବନ୍ଧା ପଡ଼ିଛି। ମନ୍ତ୍ରୀ, ଏମ୍ଏଲ୍ଏମାନେ ନିଜ କାମ ଭୁଲିଯାଇ ସଚିବ ପାଣ୍ଡିଆନଙ୍କ ସେବାରେ ଲାଗିଛନ୍ତି। ଓଡ଼ିଆ ଗୋଇନ୍ଦା ଷ୍ଟୋରିର ଡିଟେକ୍ଟିଭ ଭଳି ଶାସନ କରୁଛନ୍ତି ଭିକେ ପାଣ୍ଡିଆନ। କେତେବେଳେ ଆକସ୍ମିକ ଆବିର୍ଭାବ ଏବଂ ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି, କେହି ଜାଣିପାରୁନାହାନ୍ତି। ଏକଛତ୍ରବାଦୀ ଶାସକଙ୍କ ଅମାତ୍ୟ ଭଳି ଓଡ଼ିଶାକୁ ଶାସନ କରୁଛନ୍ତି ପାଣ୍ଡିଆନ। ଅବଶ୍ୟ ଜଣେ ଲୋକ ଦୀର୍ଘଦିନ ଧରି ନିରଙ୍କୁଶ କ୍ଷମତାରେ ରହିଲେ ଶାସନରେ ଶାସକଙ୍କ ଅହଙ୍କାର ବଢ଼ିଯାଏ। ସେ ମନ ଇଚ୍ଛା ଶାସନ କରିବାରେ ଲାଗନ୍ତି, ଯାହା ନବୀନ ବାବୁଙ୍କ କ୍ଷେତ୍ରରେ ଦେଖାଯାଉଛି। ଓଡ଼ିଶାର ଲୋକେ ବିକଳ୍ପ ନ ଖୋଜି ଲଗାତାର ଭାବରେ ଜଣକୁ ଭୋଟ ଦେଉଥିବାରୁ ଗଣତନ୍ତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗଣତନ୍ତ୍ରରେ ମନ୍ତ୍ରୀମାନେ ଶାସନ କରିଥାନ୍ତି, ସେମାନଙ୍କୁ ସହାୟତା କରିବା ପାଇଁ ସଚିବ କାମ କରନ୍ତି। ମାତ୍ର ଓଡ଼ିଶାରେ ଓଲଟା ଦେଖା ପରିସ୍ଥିତି ଦେଖାଦେଇଛି। ସଚିବ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀ, ଏମ୍ଏଲ୍ଏମାନେ ଲୋକ ଯୋଗାଡ଼ କରିବା ଏବଂ ଟେଣ୍ଟ ବାନ୍ଧିବା କାମରେ ଲାଗି ପଡ଼ୁଛନ୍ତି। ନିଜର ପଦ ଚାଲିଯିବା ଭୟରେ କେହି ବି ମୁହଁ ଖୋଲୁନାହାନ୍ତି। ନବୀନଙ୍କ ପ୍ରଚଣ୍ଡ ଲୋକ ସମର୍ଥନ ଆଗରେ କେହି ବି ଏମ୍ଏଲ୍ଏ, ମନ୍ତ୍ରୀ ପାଣ୍ଡିଆନଙ୍କୁ ବିରୋଧ କରିବାକୁ ଆଗକୁ ଆସୁନାହାନ୍ତି। ଦୀର୍ଘ 2 ଦଶନ୍ଧି ଧରି ପାଣ୍ଡିଆନଙ୍କୁ ଦୃଢ଼ ସମାଲୋଚନା କରିଛନ୍ତି ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ରାଜନୀତିକ ଆଚାର ବ୍ୟବହାର ଉପରେ ଶକ୍ତ ପ୍ରହାର କରିଛନ୍ତି। ଅପରାଜିତାଙ୍କ କଥାକୁ ସମର୍ଥନ କରି ସିଧାସଳଖ ପାଣ୍ଡିଆନ ରାଜନୀତି କରିପାରିନାହାନ୍ତି ବୋଲି କହିଛନ୍ତି। ପାଣ୍ଡିଆନଙ୍କ ପାଇଁ ଏମ୍ପି, ଏମ୍ଏଲ୍ଏମାନେ ଟେଣ୍ଟ ବାନ୍ଧିବା ଘଟଣାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ସୌମ୍ୟରଞ୍ଜନ। ଏଭଳି କାର୍ଯ୍ୟ ଗଣତନ୍ତ୍ର ଏବଂ ଦେଶ ଉଭୟ ପାଇଁ ବିପଦ ବୋଲି କହିଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ। ଜଣେ ସଚିବ ପାଇଁ ସଭା ସମିତିକୁ ଲୋକ ବୁହାଇବା ତଥା ରାଜକୋଷରୁ ଅଯଥା ଖର୍ଚ୍ଚ କରି ଗଗନଯାନରେ ବୁଲିବାକୁ ନାପସନ୍ଦ କରିଛନ୍ତି ସୌମ୍ୟ। ସେପଟେ ବିଜେଡିର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ସୌମ୍ୟରଞ୍ଜନ। ସଭା ସମିତି ପାଇଁ ବିଭିନ୍ନ ଜିଲ୍ଲାକୁ ସଚିବଙ୍କୁ ପଠାଇବା, ଫୋନ୍ ଏବଂ ଭିଡ଼ିଓ ଜରିଆରେ ସଚିବଙ୍କ ଗସ୍ତକୁ ଅନୁମୋଦନ କରିବା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଜଣେ ସଚିବଙ୍କୁ ସମାଲୋଚକମାନଙ୍କଠାରୁ ସୁରକ୍ଷା ଦେବା ଲାଗି ବିଜେଡି ଆଗଭର ହେଉଛି।